ବାଘ ଆକ୍ରମଣରେ ଚାଲିଗଲା ୬.୫ ବର୍ଷୀୟ ବାଳକର ଜୀବନ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ତୁରୁଡିହି ଗ୍ରାମରେ ଘଟିଛି ଏହିଭଳି ହୃଦୟ ବିଦାରକ ଘଟଣା। ଚିତାବାଘର ଆକ୍ରମଣରେ ଚାଲିଯାଇଛି ୬.୫ ବର୍ଷ ବାଳକର ଜୀବନ। ମୃତ ବାଳକର ନାମ ଅମିତ ମକ୍ରାମ ଏବଂ ତାଙ୍କ ପିତାଙ୍କ ନାମ ନରେନ୍ଦ୍ର ମକ୍ରାମ। ମିଳିଥିବା ସୂଚନା ଅନୁସାରେ, ଅମିତ ପରିବାର ସହ ଛତିଶଗଡ଼ ରାଜ୍ୟର ସିହାୱାସ୍ଥିତ ଏକ ମନ୍ଦିରକୁ ଦର୍ଶନ ପାଇଁ ଯାଇଥିବା ସମୟରେ ଅଚାନକ ଏକ ବାଘ ଆକ୍ରମଣ କରିଥିଲା। ଜୀବନ ବଞ୍ଚାଇବା ପାଇଁ ସମସ୍ତେ ଦୌଡ଼ୁଥିବା ବେଳେ ବାଳକ ଅମିତ ବାଘ ହାବୁଡ଼ରେ ପଡ଼ିଯାଇଥିଲେ। ବାଘ ତାଙ୍କୁ ଟାଣି ନେଇ ପାହାଡ଼କୁ ଚାଲିଯାଇଥିବା ସମୟରେ ଜଙ୍ଗଲ ବିଭାଗ ଅଧିକାରୀ ଏବଂ ସିହାୱା ପୋଲିସ ଲୋକଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରି ସିହାୱା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ନବରଙ୍ଗ ଜିଲ୍ଲା ଡାବୁଗାଁ ବ୍ଲକରୁ ଆଶୁତୋଷ ମିସ୍ତ୍ରୀଙ୍କ ସହ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ଯୁବାଶକ୍ତି ନ୍ୟୁଜ୍ ଓଡ଼ିଶା।